ମୁଁ ମାଣିକକୁ ଆଉ କାହା ଘରକୁ ପଠେଇ ପାରିବିନି।
ଶୁଭମ ସଙ୍ଗେ।
ରୁକ୍ମିଣୀ, କେହି ଜାଣନ୍ତୁ କି ନ ଜାଣନ୍ତୁ, ମୁଁ ଠିକ ଜାଣିପାରୁଛି, ଯଦି କୋଉଦିନ ମାଣିକ ଏ ଘର ଛାଡ଼ି ଚାଲିଯିବ, ସେଦିନ ତମେ ମଧ୍ୟ ହାର୍ଟ ଫେଲ୍ କରିଯିବ।
ଆଉ ତମେ ମାଣିକ ବାହା ହେଇ ଏ ଘରୁ ଚାଲିଗଲେ ତମେ ମତେ ଗୋଟେ ଖୁସିରେ ରହିବ।
ରୁକ୍ମିଣୀ, ମୁଁ ତ ବୁଝିପାରୁନି, ସେ ପାଗଳି ମାଣିକ ତମର କେହି ନୁହଁ। ଏ ମାୟା ଲଗେଇ ଦେଇଛି କେଜାଣି। ଯଦି କୋଉଦିନ ସେ ଘର ଛାଡ଼ି ଚାଲିଯିବ, ସେଦିନ ମୁଁ ପାଗଳ ହେଇଯିବି।
ଆଉ ମୁଁ ବି ସତ କହୁଛି, ମୁଁ ବିଷ ଖାଇଦେବି, ବିଷ ଖାଇଦେବି।
ଏ ରୁକ୍ମିଣୀ,
ବିଷ ଖାଇଦେବି।
ଛାଡ଼, ସକାଳୁ ମାଣିକ ସ୍ୱୟଂ ଅଫିସ ଯାଇଛି, ସେ ଏପର୍ଯ୍ୟନ୍ତ ଫେରିନି। ଶୁଭମ ବି ତା ପଛେ ପଛେ ଯାଇଛି। ଯାଇଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଫଇସଲା କରି ଫେରିବେ। ଏଇ, ତମେ ଭଲ ଶୀଘ୍ର ବନ୍ଦାପନା ଥାଳିଟା ସଜ କରିଦବ। ଆରେ, ହାଟା କରି ଚାହିଁଛ କଣ? କିଛି ଜାଣିପାରୁନ ନା କଣ? ପରା କୁମାର ପୂର୍ଣ୍ଣିମା, ତମେ କଣ ମାଣିକକୁ ବନ୍ଦାପନା କରିବନି?
ମୁଁ ତ ସବୁ ସଜ କରି ତାକୁ ଅନେଇ ବସିଛି।
ଏ ରୁକ୍ମିଣୀ, ଏ ରୁକ୍ମିଣୀ, ଦେଖିଲ, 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 ମୁଁ ମାଣିକ ପାଇଁ ନେଇକି ଆସିଛି। ସେ ଶାଢ଼ୀ ପିନ୍ଧି ମାଣିକ ଆମର ବନ୍ଦାପନା ହବ। ସେ ଶାଢ଼ୀଟା ତାକୁ ଭଲ ଲାଗିବ ନା?
ହଁ, ତାକୁ ବଢିଆ ମାନିବ, ବଢିଆ ମାନିବ ତାକୁ।
ଆରେ ଶୁଭମ ଆସିଲେ। ଯାଅ ଯାଅ, ତମେ ଶୀଘ୍ର ବନ୍ଦାପନା ଥାଳିଟା ସଜ କରିଦବ, ଯାଅ ଯାଅ, ଡେରି କରୁଛ।
ଜେଜେ,
ଶୁଭମ, ଆରେ କଣ ହେଇଛି ତୋର?
ଜେଜେ, ମାଣିକ ଆଉ ତମ ପାଖରେ ଅଳି କରି କହିବନି। ଜେଜେ, ଶୁଭମ ଆଖିରେ ଅନ୍ଧପୁଟୁଳି ବାନ୍ଧୁନି। ଜାଣିଛ ଜେଜେ, ମୋର ବି ଆଉ ଅନ୍ଧପୁଟୁଳି ବାନ୍ଧିବାକୁ ପଡିବନି। କାହିଁକି ଜାଣିଛ ନା? ମୁଁ ସବୁଦିନ ପାଇଁ ଅନ୍ଧ ହେଇଯାଇଛି।
ତୁ ଏମିତି କଣ କହୁଛୁ?
ସବୁଦିନ ଆଖିରେ ପଟି ନ ବାନ୍ଧି ମୁଁ ମାଣିକକୁ ଠକୁଥିଲି, ହେଲେ ଦେଖ ଜେଜେ, ଆଜି ମୁଁ ଠକି ଯାଇଛି। ଭଗବାନ ମତେ ଅନ୍ଧ କରିଦେଇଛନ୍ତି।
କଣ? ଯାଅ, ମାଣିକକୁ ଶୀଘ୍ର ବନ୍ଦାପନା କର। ମାଣିକ ଆମର ଅବିହାରୀ ଝିଅ। ପ୍ରତ୍ୟେକ କୁମାର ପୂର୍ଣ୍ଣିମାରେ ଅବିହାରୀ ଝିଅମାନେ ବନ୍ଦାପନା ହୁଅନ୍ତି। ତମେ ଚାହିଁଛ କଣ? ଯାଅ, ତାକୁ ଶୀଘ୍ର ବନ୍ଦାପନା କର। ଆରେ ଯାଉନ କାହିଁକି? ଯାଅ।
ଆରେ ଖୁଣ୍ଟଟା ପରି ଠିଆ ହେଇଛୁ କଣ? ଚାଲ, ମୁଁ ତୋତେ ବନ୍ଦାପନା କଲା ପରେ ଘର ଭିତରକୁ ଯିବୁ। ଆଲୋ ଆ। ମୁଁ ଆଉ କୁଆଁରୀ ହେଇନାହିଁ। ତୁ ମତେ ବନ୍ଦାପନା କରିପାରିବୁନି ଜେଜେମା। ତୁ ମତେ ବନ୍ଦାପନା କରିପାରିବୁନି। ଆରେ କଣ ହେଇଛି? ମୋ କଥା ଟିକେ ଶୁଣୁ। କଣ ହେଇଛି ଶୁଣିଯା। ଏ ମାଣିକ, ମୋ କଥା ଟିକେ ଶୁଣୁ। ଏ ମାଣିକ, ମାଣିକ। ଆରେ କଣ ହେଇଛି? ମାଣିକ ଏମିତି କାନ୍ଦି କାନ୍ଦି ଚାଲି ଯାଉଛି। ଆରେ କଣ ହେଇଛି ତାର?
ତୋ ମାଣିକ ଆଉ ମାଣିକ ହେଇ ନାହିଁ ଲୋ ଜେଜେମା। ସେ ଅମଣିଷ ଶନି ତାର ସବୁ କିଛି ଲୁଟି ନେଇଛି।
ଏଇ ଶୁଭ, ତୁ ପରା ତା ପଛେ ପଛେ ସ୍ୱୟଂ ଅଫିସକୁ ଯାଇଥିଲୁ। ଆରେ ସେ ସ୍ୱୟଂ ତ ସିନା ନିମକ ହାରାମ ହେଇଗଲା, ହେଲେ ତୁ ତ ଥିଲୁ। ତୁ ମୋ ମାଣିକର ଇଜ୍ଜତ ରକ୍ଷା କରିପାରିଲୁନି। ସେ ରାକ୍ଷସଟା ମୋ ମାଣିକର ଇଜ୍ଜତ ନଉଥିଲା, ତୁ ଏସବୁ ଆଖିରେ ଦେଖିଲୁ କେମିତି? କେମିତି ଦେଖିଲୁ? ତା ଆଗରୁ ତୁ ଅନ୍ଧ ହେଇଗଲୁ।
ମୁଁ ଯଦି ଦେଖିପାରୁଥାନ୍ତି ଏ ଅମଣିଷ କଣ ମୋ ମାଣିକର ଏତେ ବଡ କ୍ଷତି କରିପାରିଥାନ୍ତା? ଆଲୋ, ସିଏ ପରା ମୋ ମୁଣ୍ଡରେ ଆଘାତ ଦେଇ ମତେ ଅନ୍ଧ କରିଦେଇଛି।
ଏ ଶୁଭ, ତୁ ଦେଖିପାରୁନୁ, ଦେଖିପାରୁନୁ ତୁ।
ଆଲୋ ଜେଜେମା, ମୁଁ ଅନ୍ଧ ହେଇଯାଇଛି।
ସରିଗଲା ରୁକ୍ମିଣୀ, ସବୁ ସରିଗଲା। ସେ ଶନି ମଙ୍ଗରାଜ ମୋ ଅସିନା ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲା।
ଏଇଥିପାଇଁ ତମେ ଆଖିରେ ଲୁହ ଗଡ଼େଇ କାନ୍ଦୁଛ? ଆରେ ଯାଇ ପୋଲିସକୁ ଖବର ଦିଅ, ତା ଗର୍ବ ଅହଙ୍କାର ଭାଙ୍ଗି ଦିଅ। କଣ ଭାବିଛି ସେ? ତାକୁ ଭୟ କରି ମାଣିକର ବାହାରକୁ ଯିବା ବନ୍ଦ କରିଦେଲ ବୋଲି, ଆଜି ତାକୁ ଭୟ କରି ମାଣିକର ବାହାରକୁ ଯିବା ବନ୍ଦ କରିଦେଲ ବୋଲି ତାକୁ ଭୟ କରି ଚୁପ୍ ହେଇ ବସିଯିବ?
ନାଇଁ ଜେଜେମା, ପୋଲିସର ଖବର ଦେଲେ ଭାଇ ଯଦି ମାଣିକକୁ ବାହା ହେବାକୁ ମନା କରିଦିଏ?
ଏଇ ପ୍ରଥମ ତ ବାହା ବୋଲି ମନା କରିଦେଇଛି, ତାକୁ ଡରି ସେ ଶନି ମଙ୍ଗରାଜକୁ ଛାଡ଼ିଦେବି ନାଇଁ। ମୋ ମାଣିକ କାହାକୁ ବାହା ହେବା ଦରକାର ନାହିଁ। କାହାକୁ ବାହା ହେବା ଦରକାର ନାହିଁ। ସେ ଏଇଠି ରହିବ, ମୋରି ପାଖରେ ରହିବ ସେ। ସେ କାହାକୁ ବାହା ହେବା ଦରକାର ନାହିଁ। ଏ ଶୁଭମ, ଦରକାର ପଡ଼ିଲେ ମୁଁ ତୋ ସାଙ୍ଗରେ ତାର ବାହାଘର କରିଦେବି।
ଜେଜେ,
ଏ ଶୁଭମ, ତୋ ମାଣିକକୁ ବାହା ହେବାକୁ ହଁ କରିଦେ। ଦେଖିବୁ, ଯିଏ ମୋ ମାଣିକ ଦେହରେ କଳଙ୍କ ଲଗେଇଛି, ମୁଁ ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବି।
ତାକୁ କଣ ପଚାରୁଛ? ମୁଁ କହୁଛି ଶୁଣ, ମୋ ମାଣିକକୁ ବାହା ହବ, ତମେ ଯାଇ ପୋଲିସରେ ଖବର ଦିଅ। ଇଏ ମୋ ଶୁଭ।
ବାବୁଙ୍କୁ ଫାଶୀ।